ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଚାଲିଥିବା ଆନ୍ତଃ ବିଦ୍ୟାଳୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। 17 ବର୍ଷରୁ କମ୍ ଏ ଟୁର୍ଣ୍ଣାମେଣ୍ଟରେ ଉଭୟ ବାଳକ ଓ ବାଳିକା ବର୍ଗରେ ଚମ୍ପିୟାନ ହୋଇଛି ପୁରୀ ମ୍ୟୁନିସିପାଲିଟି ଟିମ୍। ଉଦ୍ଯାପନୀ ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିୟାନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଉଦଯାପିତ ହୋଇଛି ପୁରୀ ଜିଲ୍ଲା ଆନ୍ତଃ ବିଦ୍ୟାଳୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। 17 ବର୍ଷରୁ କମ୍ ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ବାଳକ ଓ ବାଳିକା ବର୍ଗରେ ପୁରୀ ମ୍ୟୁନିସିପାଲିଟି ଟିମ୍ ଜବରଦସ୍ତ ପ୍ରଦର୍ଶନ କରି ଚମ୍ପିୟାନ ହୋଇଛି। ଏ ଅବସରରେ ମ୍ୟାନ୍ ଅଫ୍ the ଟୁର୍ଣ୍ଣାମେଣ୍ଟ, ଶ୍ରେଷ୍ଠ ଗୋଲକିପର, ବେଷ୍ଟ ଫରୱାର୍ଡ ଏବଂ ଡିଫେନ୍ସ ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ସ୍କୁଲ ସ୍ତରରେ ଏଭଳି ଫୁଟବଲ ଖେଳ ଆୟୋଜନ ନେଇ ଖୁସି ଜାହିର କରିଛନ୍ତି ଛାତ୍ରଛାତ୍ରୀ। ଆବଶ୍ୟକ ଭିତ୍ତିଭୂମି ଏବଂ ପ୍ରୋତ୍ସାହନ ଯୋଗାଇ ଦେଲେ ଆଗାମୀ ଦିନରେ ଅନେକ ପ୍ରତିଭାବାନ ଖେଳାଳି ଏ ଟୁର୍ଣ୍ଣାମେଣ୍ଟରୁ ବାହାରି ପାରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ପଡ଼ିଆ ଏତେ ଭଲ ନାହିଁ କି ବର୍ଷା ହେଲେ ଆମେ ପ୍ରାକ୍ଟିସ୍ କରିପାରୁନୁ କିଛି ଦିନ ହେଇକି, ଆଉ କିଛି ଝଡ଼ ତୋଫାନ ହେଲେ ବି ପ୍ରାକ୍ଟିସ୍ କରିପାରୁନୁ। ଘାସ ହେଇଥିଲେ ଭଲ ହେଇଥାନ୍ତା, ଆଉ ବେଟର୍ ପ୍ରାକ୍ଟିସ୍ କରିକି ଆମେ ବାହାରି ପାରିଥାନ୍ତୁ ପୁରୀରୁ ଡିଷ୍ଟ୍ରିକ୍ଟ ଭିତରେ। ଆଗକୁ ଆମେ ଖେଳିବା ପାଇଁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯେପରି ଲକ୍ଷ୍ୟ ରଖି, ଗୋଲ୍ ରଖି, ଟାର୍ଗେଟ୍ ରଖି ଆଗକୁ ବଢ଼ିବୁ।
ଏ ଫୁଟବଲ୍ ଖେଳ ବହୁତ ଆବଶ୍ୟକ, କାହିଁକିନା ସେଇଟା ସବୁଥିରେ ଫିଜିକାଲ୍ ଫିଟନେସ୍ ଟାଇପ୍ର ୟୁଜ୍ ହୁଏ। ଆଉ ସବୁ ମାନେ ଆମେ ଏତେ ଆଶା କରିନଥିଲୁ କି ଆମେ ୱିନ୍ ହେବୁ, କିନ୍ତୁ ୱିନ୍ ହେଇଛୁ। ସେଇଟା ଆମ ପାଇଁ ବହୁତ ଗର୍ବର କଥା।
ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ 18ଟି ଟିମ୍। ସ୍କୁଲ ସ୍ତରର ଫୁଟବଲ ପ୍ରତି ଆଗ୍ରହ ସୃଷ୍ଟି ପାଇଁ ଆରମ୍ଭ ହୋଇଛି ଆନ୍ତଃ ବିଦ୍ୟାଳୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ପ୍ରତି ସ୍କୁଲକୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି ଫୁଟବଲ। ପୁରୀ ଜିଲ୍ଲାରେ 1444ଟି ଫୁଟବଲ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ରାଜ୍ୟରୁ ଅଧିକରୁ ଅଧିକ ଫୁଟବଲ ଖେଳାଳି କିଭଳି ବାହାରି ପାରିବେ ସେ ଉପରେ ଜୋର ଦିଆଯାଉଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
1400 ଫୁଟବଲ ମଧ୍ୟ ବଣ୍ଟନ କରାଯାଇଛି। ଆଜି ଏ ବଣ୍ଟନ ପ୍ରକ୍ରିୟାକୁ ଅଲରେଡ଼ି ଆମେ ବର୍ତ୍ତମାନ ଏଠି କାର୍ଯ୍ୟକ୍ରମକୁ ସାରିଛୁ। ପୁରୀ ଜିଲ୍ଲାର ପ୍ରତ୍ୟେକ ସ୍କୁଲକୁ ଏ ଫୁଟବଲ ଯିବ, ପିଲାମାନଙ୍କ ଭିତରେ କିପରି ଆଗ୍ରହ ହେବ। ଏବଂ ଆପଣମାନେ ଜାଣିଛନ୍ତି 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଖେଳ ପଡ଼ିଆକୁ ଗୁରୁତ୍ୱ ଦିଆହେଇଛି। ପ୍ରତି ସ୍କୁଲରେ ଯେପରି ଖେଳ ପଡ଼ିଆ ହୋଇପାରିବ ସେଥିପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆହେଇଛି।
11ଟା ଜିଲ୍ଲାରୁ ପିଲା ବଛା ବଛା ହେଇକି ଆସିଛନ୍ତି। ଆଉ ଏଇ ପିଲାମାନେ ରାଜ୍ୟକୁ ଯିବେ, ରାଜ୍ୟରୁ ନ୍ୟାସନାଲ୍ କରିବେ। ଇଏ ଗୋଟେ ପ୍ରୟାସ, ୟାକୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ବି ଦେବି। କାହିଁକିନା ଖାଲି ପାଠ ପଢ଼ିଲେ ଯେ ପିଲା ଭଲ ହେଇଯିବ ତା ନାହିଁ, ପିଲା ଦେହରେ ବହୁତ ପ୍ରତିଭା ଅଛି। ଆଉ ଖେଳ ଗୋଟେ ଏମିତି ଜିନିଷ, ସେଇଟା ଶରୀରକୁ ପୁରା ଫିଟ୍ ରଖିବ।
ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋଟ 270 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।